ପରିଚୟ?
ମୋ ନାଁ ଶୁଭ୍ରାଂଶୁ ମହାପାତ୍ର, ଗାଁ ଯୋଗୁଣିଆ, ପରଗଦି ପଞ୍ଚାୟତ।
କ'ଣ ରହିଛି ଆପଣଙ୍କ ଅଭିଯୋଗ?
ଚାକିରି କରିଦେବ ବୋଲି ପ୍ରେମାନନ୍ଦ ମହାନ୍ତିର ପୁଅ ପୁପୁ, ତାର ଡାକ ନାମ ପୁପୁ, ସେ ମୋ ଠାରୁ 3,30,000 ଟଙ୍କା ଠକି ନେଇଛି।
କେମିତି କ'ଣ ହେଲା? କୋଉଥିରେ ଚାକିରି କରିଦେବେ?
ମୁଁ ସେ HDFC ବ୍ୟାଙ୍କରେ ଚାକିରି କରିଦେବ ବୋଲି କହିଥିଲା। ଆଉ ତାକୁ ମୁଁ ଫୋନ୍ପେ ମାଧ୍ୟମରେ ବି ପଇସା ପଠେଇଛି, ବ୍ୟାଙ୍କ ଆକାଉଣ୍ଟ ଟ୍ରାଞ୍ଜାକ୍ସନ୍ ବି କରିଛି। ତାକୁ ବାରମ୍ବାର କହିବା ପରେ, ମାନେ କେବେ ଚାକିରି ମିଳିବ, କ'ଣ କରିବ, ତାକୁ ପଚାରିଲା ବେଳକୁ ସେ କହୁଛି ହଁ, ମାସେ ପରେ ମିଳିବ, 2 ମାସ ପରେ ମିଳିବ। ତାରେ 2 ମାସ ପରେ ଫୋନ୍ କଲାବେଳକୁ ସେ କହିଲା ମୋ ପାଖକୁ ଆଉ ଫୋନ୍ କରିବନି। ଆଉ ବାରମ୍ବାର ଫୋନ୍ କଲା ପରେ ସେ ମୋତେ ଧମକ ଦେଉଛି ମାରିବା ପାଇଁ।
କ'ଣ ଧମକ ଦେଉଛି ଆପଣଙ୍କୁ?
କହୁଛି ପଇସା କଥା ଯଦି ମାଗିବ ତାହେଲେ ମୋତେ ମାରିଦେବି ଜୀବନରୁ।
ଏ ବିଷୟରେ ଆପଣ କୋଉଠି ଜଣେଇଛନ୍ତି?
ମୁଁ ତିର୍ତ୍ତୋଲ ଥାନାରେ ରିଟର୍ନ ଦେଇଛି ଆପ୍ଲିକେସନ୍। ସେମାନେ ପୋଲିସ ଷ୍ଟେସନରେ ମୁଁ ଯାହା ବୁଝିଲି, ସେମାନେ ତାକୁ ଧରିକି ଆଣିଥିଲେ। ତାପରେ ସେ କ'ଣ ଆକ୍ସନ୍ ନେଉଛନ୍ତି ସେଇଟା ମୁଁ ଜାଣିନି, କିନ୍ତୁ ତିର୍ତ୍ତୋଲ ପୋଲିସ ଉପରେ ମୋର ଭରସା ଅଛି ଆଉ ପ୍ରଶାସନିକ ଉପରେ ବି ଭରସା ଅଛି। ସିଏ ଏ ପ୍ରତି କିଛି ପଦକ୍ଷେପ ନେବେ ଆଉ ମୋର ଟଙ୍କା ଫେରସ୍ତ କରିବା ପାଇଁ ଟିକେ ସହାୟକ ହେବେ।